ମେକ୍ସିକୋ ସିଟିରେ ବିଜୟ ଉତ୍ସବ ବେଳେ ଅଘଟଣ, ଦଳାଚକଟାରେ ତିନି ମୃତ। ଫିଫା ବିଶ୍ୱକପ୍ରେ ଦଳର ସ୍ମରଣୀୟ ବିଜୟ ପରେ ମେକ୍ସିକୋ ସିଟିରେ ଦେଖାଦେଇଥିବା ପ୍ରବଳ ଜନଗହଳି ଓ ଦଳାଚକଟା ଯୋଗୁଁ ଶ୍ୱାସରୁଦ୍ଧ ହୋଇ ତିନି ଜଣ ପ୍ରାଣ ହରାଇଛନ୍ତି। ଆଷ୍ଟ୍ରିକା ଷ୍ଟାଡିୟମରେ ଅନୁଷ୍ଠିତ ଫିଫା ବିଶ୍ୱକପ୍ ମ୍ୟାଚ୍ରେ ମେକ୍ସିକୋ ଇକ୍ୱାଡୋରକୁ 2-0 ଗୋଲରେ ପରାସ୍ତ କରି ପ୍ରି କ୍ୱାର୍ଟର ଫାଇନାଲକୁ ଯୋଗ୍ୟତା ଅର୍ଜନ କରିଥିଲା। 198 ଶେଷଥର ପାଇଁ ମେକ୍ସିକୋ ନକଆଉଟ୍ ପର୍ଯ୍ୟାୟରେ ଜିତିଥିବାରୁ ପ୍ରଶଂସକଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ ମୃତକଙ୍କ ମଧ୍ୟରେ ଜଣେ 19 ବର୍ଷୀୟା ଯୁବତୀ, 48 ବର୍ଷୀୟା ମହିଳା ଏବଂ ଜଣେ 44 ବର୍ଷୀୟ ବ୍ୟକ୍ତି ସାମିଲ ଅଛନ୍ତି। ପ୍ରବଳ ଭିଡ଼ ଭିତରେ ଚାପି ହୋଇ ସେମାନଙ୍କର ମୃତ୍ୟୁ ହୋଇଛି। ସହରର ପ୍ରସିଦ୍ଧ ଏଞ୍ଜେଲ ଅଫ୍ ଇଣ୍ଡିପେଣ୍ଡେନ୍ସ ସ୍ମାରକୀ ନିକଟରେ ଥିବା ହାମ୍ବୁର୍ଗୋ ଏବଂ ଲାନ୍ କାଷ୍ଟର ଷ୍ଟ୍ରିଟ୍ ଛକରେ ଏହି ଅଘଟଣ ଘଟିଛି। ରାସ୍ତାରେ ପ୍ରାୟ 10 ଲକ୍ଷରୁ ଅଧିକ ଫୁଟବଲ ପ୍ରେମୀ ଏକାଠି ହୋଇଥିଲେ। ଉତ୍ସବ ପାଳନ ବେଳେ ବାଣ ଫୁଟିବା ଯୋଗୁଁ ହଠାତ୍ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଫଳରେ ଲୋକେ ଏପଟ ସେପଟ ଦୌଡ଼ିବାକୁ ଲାଗିଥିଲେ ଏବଂ ସଂକୀର୍ଣ୍ଣ ଗଳିରେ ପରସ୍ପର ଉପରେ ଚାପି ହୋଇଯାଇଥିଲେ। ମେକ୍ସିକୋ ସିଟି ମେୟର କ୍ଲାରା ବ୍ରୁଗାଡା ମୋଲିନା ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏଥିସହ ଆଗାମୀ ମ୍ୟାଚ୍ଗୁଡ଼ିକରେ ପ୍ରଶଂସକମାନଙ୍କୁ ଦାୟିତ୍ୱବାନ ଏବଂ ସତର୍କତାର ସହ ଉତ୍ସବ ପାଳନ କରିବାକୁ ସେ ନିବେଦନ କରିଛନ୍ତି।